ଜଗନ୍ନାଥ ସେବା ସମିତି, ଯାହାକି ଓଡ଼ିଆର ଆରାଧ୍ୟ ଦେବତା ଜଗନ୍ନାଥଙ୍କ ନାମରେ ହେଇଛି, ଯେଉଁ ସେବା ସମିତି ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କାର୍ଯ୍ୟ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି। ବିଶେଷ କରି ଅସହାୟ ଲୋକକୁ ସହାୟତା ଯୋଗାଇବା, ତା ସହିତ ଗୋ ସେବା କରିବା ଏବଂ ସମାଜର ବିଭିନ୍ନ କ୍ଷେତ୍ରରେ ଅବହେଳିତ ଥିବା କଥାକୁ ନେଇକି ପ୍ରଶ୍ନ ଉଠାଇବା, ଏଇଭଳି କିଛି କାର୍ଯ୍ୟକ୍ରମ ବିଭିନ୍ନ ସମୟରେ କରିଥାନ୍ତି ଜୟ ଜଗନ୍ନାଥ ସେବା ସମିତିର କର୍ମକର୍ତ୍ତାମାନେ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଏହି ପଖାଳ ଦିବସ ଅବସରରେ ସେମାନେ ସୁନ୍ଦର ଭାବରେ ଓଡ଼ିଆର ଅନେକ କିଛି ଅଥେଣ୍ଟିକ୍ ଖାଦ୍ୟ ପ୍ରସ୍ତୁତ କରିଥିଲେ, କିଛି ବ୍ୟଞ୍ଜନ ପ୍ରସ୍ତୁତ କରିଥିଲେ ଏବଂ ପଖାଳ ଦିବସକୁ ପାଳନ କରିଥିଲେ। ଯିଏ ଅଛନ୍ତି ତାର ପ୍ରତିଷ୍ଠାତା ଅଛନ୍ତି। ମୁଁ ପ୍ରତିଷ୍ଠାତା ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, ଆପଣଙ୍କ ପରିଚୟ ଦେବେ, ତା ସହିତ କହିବେ କି କାହିଁକି, କିଭଳି ଏବଂ କ'ଣ ପାଇଁ ଏଇଭଳି ଗୋଟେ ମନ ଭିତରେ ଆସିଲା କି ସେବା ମନୋବୃତ୍ତି ନେଇ କାର୍ଯ୍ୟ କରିବା, ସମାଜର ସେବା କରିବା, ଜୟ ଜଗନ୍ନାଥ ସେବା ସମିତି ଗଠନ କରିବା?
ଜୟ ଜଗନ୍ନାଥ। ମୁଁ ଆଲୋକ ରାଉତ। ମୁଁ ପିଲାଦିନଠୁ ଗାଁ ମାନଙ୍କରେ ଆମର ଯେଉଁ ଆନୁଷ୍ଠାନିକ କାର୍ଯ୍ୟକ୍ରମ ହୁଏ, ତ ତା ଉପରେ ବହୁତ କିଛି କାର୍ଯ୍ୟ କରିଛୁ। ତ ମୁଁ ଦେଖିଲି କି ଆଜିକା ସମାଜ ପାଇଁ ଆମ ଭଳି ଯୁବପିଢ଼ିର ବହୁତ ଆବଶ୍ୟକତା ଅଛି, ଯେଉଁଥିପାଇଁ ଆମେ ଯୁବପିଢ଼ି ସବୁ ମିଳିତ ହେଇକି, ଦେଖନ୍ତୁ, ଗୋ ରକ୍ଷା ଉପରେ ଆଜିକା ଡେଟ୍ରେ ବହୁତ ଅସୁବିଧା ହେଉଛି। ତା ସହିତ ଗରିବ ଲୋକମାନଙ୍କୁ ରାସ୍ତା କଡ଼ରେ ଆମେ ଖାଦ୍ୟ ଅଭାବରୁ ବୁଲୁଥିବାର ଦେଖିଥାଉ, ବିକଳାଙ୍ଗ ଅବସ୍ଥାରେ ବୁଲୁଥିବାର ଦେଖୁଥାଉ। ତ ଆମ ମନ ଭିତରେ ଗୋଟେ ଆସିଲା ବି ଚାଲନ୍ତୁ ଆମେ ଆମର ନିଜସ୍ୱ ଖର୍ଚ୍ଚରେ କିଛି ସାହାଯ୍ୟ କରିବା।
ନିଜସ୍ୱ ଖର୍ଚ୍ଚରେ ସାହାଯ୍ୟ କରିବା ଏବଂ ସାହାଯ୍ୟ ମନୋବୃତ୍ତି ନେଇକୁ ବଢ଼ିବା। ଯିଏ ପିଲାଟି ଦିନରୁ ଦେଖିଛନ୍ତି, ଏଇଭଳି ସଂସ୍କାର ଭିତରେ ବଢ଼ିଛନ୍ତି, ସେଥିପାଇଁ ସିଏ ଆଜି ଚିନ୍ତା କଲେ କି ଜୟ ଜଗନ୍ନାଥ ସେବା ସମିତି ନାମରେ ଗୋଟିଏ ଅନୁଷ୍ଠାନ କରିବା ଏବଂ ଲୋକଙ୍କର ସେବା କରିବା। ଲୋକଙ୍କ ସେବା କଲେ ସମାଜର ସେବା ହେଇପାରିବ। ସେଭଳି ଯେ ଆଉ ଜଣେ ଭାଇ ଅଛନ୍ତି, ଆଜି ବିଶ୍ୱ ପଖାଳ ଦିବସରେ ପଖାଳକୁ ପରସିବାର ଯେଉଁ ଦାୟିତ୍ୱଟି ସେ ନିର୍ବାହ କରିଥିଲେ, ମୁଁ ଭାଇଙ୍କୁ ପଚାରିବା ପାଇଁ ଚାହିଁବି, ଭାଇ, ଏଇ ଅନୁଷ୍ଠାନ ସହିତ ଆପଣ ଜଡ଼ିତ ହେଇକି ଅଛନ୍ତି ଏବଂ କେତେ ଖୁସି ଲାଗୁଛି ସମାଜର ସେବା କରିବା, ବିଶେଷ କରି ଆଜିର ଯେଉଁ ଦିବସ ଉପରେ ଆପଣ କହିବେ, କ'ଣ କିଭଳି ଥିଲା ଆଜିର କାର୍ଯ୍ୟକ୍ରମର ପ୍ରିପାରେସନ?
ନମସ୍କାର, ମୁଁ ରୁଦ୍ରପ୍ରସାଦ ମହାନ୍ତି। ଆକ୍ଚୁଆଲି କହିବା ପାଇଁ ଗଲେ ଆମର ଗାଁ ଗହଳିରେ ଯେଉଁ ଜିନିଷ ଗୁଡ଼ାକ ଲୋପ ପାଇଗଲାଣି, ଆମେମାନେ ଭୁଲିଗଲେଣି, ମାନେ ଆମ ସଂସ୍କାର କ'ଣ କ'ଣ କେମିତି, ଏସବୁ ଜିନିଷ ଗୁଡ଼ାକ ଆମେ ଭୁଲିଗଲେଣି। ପଖାଳ ଗୋଟେ ଦିବସ, ଏମିତି ଗୋଟେ ଦିବସ ଲୋକମାନେ ଭୁଲି ବି ଗଲେଣି, ମାର୍ଚ୍ଚ 20 ବିଶ୍ୱ ପଖାଳ ଦିବସ ବୋଲି। ସେ ଉପରେ ଆମେ ଗୋଟେ ସମାଜକୁ ବାର୍ତ୍ତା ଦେବା ପାଇଁ କିଛି ଗୋଟେ ଜୟ ଜଗନ୍ନାଥ ସେବା ସମିତି ତରଫରୁ ଆମେ କିଛି ଜଣ ମିଶିକି ଗୋଟେ ଛୋଟିଆ ପ୍ରୟାସ କରିଥିଲୁ।
ନିହାତି ରୂପରେ ଶରୀରରେ ଜଳୀୟ ଅଂଶର ଆବଶ୍ୟକତା ହଉ କିମ୍ବା ଶରୀର ସୁସ୍ଥ ସୁନ୍ଦର ହେଇକି ରହିବା ହଉ, ଏସବୁ ପାଇଁ ଦରକାର ପଖାଳର ଆବଶ୍ୟକତା ରହିଛି ବୋଲି ଦୃଢ଼ ଯୁକ୍ତି ଉପସ୍ଥାପନ କରନ୍ତି ବିଶିଷ୍ଟ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାର୍ଯ୍ୟ। ମୁଁ ପଚାରିବା ପାଇଁ ଚାହିଁବି, ଭାଇ, ବିଶ୍ୱ ପଖାଳ ଦିବସରେ ଆପଣ ତ ବ୍ୟକ୍ତିଗତ ଭାବେ କିଛି କରିଥିଲେ, ଆମେ କାର୍ଯ୍ୟକ୍ରମ ମାଧ୍ୟମରେ ଦେଖେଇଥିଲୁ, କିନ୍ତୁ ଏଇ ଯୋଉ ଜୟ ଜଗନ୍ନାଥ ସେବା ସମିତିର ଏଇ ଯୋଉ ଗୋଟେ ସୁନ୍ଦର ପ୍ରୟାସ, ସମାଜର ସେବା କରିବା ଏବଂ ବିଭିନ୍ନ ଦିବସ ଗୁଡ଼ିକ ଅଛି, ଓଡ଼ିଆ ମାନଙ୍କର କଥା ରହିଛି, ଓଡ଼ିଆ ମାନଙ୍କର ଏଇ କଥାକୁ ପୁଣି ପୁନର୍ଜୀବିତ କରିବା, ପୁନର୍ଜାଗ୍ରତ କରିବା, ଏସବୁ କ୍ଷେତ୍ରରେ ସେମାନଙ୍କର ଯେଉଁ ଅବଦାନ ରହୁଛି, ଆକୁ ନେଇ ଆପଣ କେତେ ଖୁସି ଅଛନ୍ତି ଏବଂ ସେମାନଙ୍କୁ ଆପଣ କ'ଣ ପ୍ରେରଣା ଦେବେ?
ପ୍ରଥମ କଥା ହେଲା, ମୁଁ ଜୟ ଜଗନ୍ନାଥ ସେବା ସମିତିକୁ ମୁଁ ଧନ୍ୟବାଦ ଦେଉଛି, କାହିଁକିନା ମୁଁ ତାଙ୍କୁ 4 ଦିନ ଆଗରୁ କହିଲି ଯେ ଆମର ବିଶ୍ୱ ପଖାଳ ଦିବସ ରହିଛି, ଆଉ ସବୁ ତ କାର୍ଯ୍ୟକ୍ରମ କରି କରି ଆସୁଛ, କିନ୍ତୁ ଦିବସ ଯାକ ବିଶେଷ କରି ପାଳନ କର, ଆଉ ବିଶେଷ କରି ଓଡ଼ିଆର ପ୍ରିୟ ଖାଦ୍ୟ ବା ଜଗନ୍ନାଥ ସଂସ୍କୃତିରେ ଯେଉଁ ଘିଅ ପଖାଳ ଲାଗେ, ତ ଆଉ ଟଙ୍କ ତୋରାଣୀ ମଧ୍ୟ ରହିଥାଏ, ସେ ସଂସ୍କୃତିକୁ ଆମେ ଅନୁସରଣ କରି ଆମ ଓଡ଼ିଆର ଯେଉଁ ଗୌରବ ରହିଛି, ଯେଉଁଟାକି ଆମର ଚଷା ଭାଇମାନଙ୍କ ଜଣେ ପଖାଳ ଯାଉ କାଞ୍ଜି ଖାଇକିରି ସେମାନେ ଚାଷ କାମକୁ ଯାଆନ୍ତି, ଯେଉଁଟାକି କୃଷି ପ୍ରାଧାନ୍ୟ ଦେଶ ଓଡ଼ିଶା ଗୋଟେ ସାରା ବିଶ୍ୱରେ ପରିଚିତ। ଆଉ ତିନି ଚାରି ଥର ଲେଖେ ମଧ୍ୟ ଆମର କୃଷି ପୁରସ୍କାର ମଧ୍ୟ ପାଇଛି ଓଡ଼ିଶା, ଯେଉଁଟାକି ବିଶ୍ୱସ୍ତରରେ ନାଁ କମେଇଥିଲା। ତ ତେଣୁକରି ଆମର ଆହା ମୋ ପଖାଳ କଂସା, ଆଉ ପଖାଳ ନ ଖାଇଲେ ଉଡ଼ିଯିବ ହଂସା ବୋଲିକିରି ମଧ୍ୟ କିଛି କବିମାନେ କହିଛନ୍ତି। ତ ଜଳୀୟ ଅଂଶ ଅଭାବ ଦୂର କରିବା ପାଇଁ, ଅଂଶୁଘାତ ପାଇଁ ସରକାର ବାରମ୍ବାର ଖରାଦିନ ଟାଣ ଖରାରେ ଯିବନି, ଛତା ଧରିବ, ପାଗୁଡ଼ି ଧରିବ, ପଖାଳ ଖାଇବ, ଆଉ ସରବତ ପିଇବ, ଏସବୁ ପ୍ରଚାର କରୁଛନ୍ତି। ତ ଆମେ ଚାହିଁଲୁ ଯେ ଏଇ ଯୁବକ ବନ୍ଧୁମାନଙ୍କୁ, ଆମେ ତ ଏକା ସବୁ କରୁଛେ, କଲେ ମଧ୍ୟ କ'ଣ ହେଲା, ଯୁବକମାନେ ପ୍ରେରଣା ପାଇବେ, ତ ଆମ ପଛରେ ସେମାନେ ଆଗକୁ ଆଗକୁ ବଢ଼ିବେ। କିନ୍ତୁ ତାଙ୍କୁ ମୁଁ କହିବାରେ ମୋ କଥା ରଖିଲେ, ରଖିକିରି ତାଙ୍କେ ଗୋଟେ ପ୍ରସ୍ତୁତି କଲେ। ଆଉ ପ୍ରସ୍ତୁତି କଥା ମୁଁ ବହୁତ ସେମାନଙ୍କୁ ଆଶୀର୍ବାଦ ଦେଉଛି ଆଉ ଧନ୍ୟବାଦ ଦେଉଛି ଯେ ଓଡ଼ିଆର ଆମର ସମ୍ମାନ ବଞ୍ଚେଇ ରଖିବା। ତା ସହିତ ଆମର ସମସ୍ତେ ଅତିଥିମାନେ ମଧ୍ୟ ଆସିଥିଲେ, ଆମର ଯାହାକି ଆପଣମାନେ ତ ଜଣାଶୁଣା ଗୋଟେ ଲୋକ, ତ ସେଭଳିଆ ଆସିଥିଲେ।
ନିହାତି ରୂପରେ ଯୁବକମାନେ ଜାଗ୍ରତ ହେଲେ ସମାଜ ନିହାତି ରୂପରେ ବହୁତ ଆଗକୁ ଯିବ। ବର୍ତ୍ତମାନ ଯୁବପିଢ଼ି ମାନେ ପଥଭ୍ରଷ୍ଟ ହେଉଛନ୍ତି, କିନ୍ତୁ ଏ ପଥଭ୍ରଷ୍ଟ ହେଉଥିବା ସମୟରେ ଏଇଭଳି କିଛି ଯୁବକ ଅଛନ୍ତି ଯେଉଁମାନେ କି ସମାଜର ସେବା କରିବା ପାଇଁ ଆଗକୁ ଆସିଛନ୍ତି ଏବଂ ଆମେ ଆଶା ରଖିବା ଏଇ ଜୟ ଜଗନ୍ନାଥ ସେବା ସମିତି କେବଳ ଏଇ କବି ସୂର୍ଯ୍ୟନଗର, ଆସିକା, ପୋଲସରା ଅଞ୍ଚଳରେ ସୀମିତ ନ ରହି ଯେ ସମଗ୍ର ଗଞ୍ଜାମ, ସମଗ୍ର ଓଡ଼ିଶାରେ ମଧ୍ୟ ନିଜର କାମ କରୁ, ଯେଉଁ କାମ ମାଧ୍ୟମରେ ସେମାନେ ଆହୁରି ଆଗକୁ ଯିବେ, ସମାଜର କିଛି କାମ କରିବା ସହିତ ସମାଜର ସଂସ୍କାର ଆଣିବେ ଏବଂ ସେମାନଙ୍କୁ ଦେଖି ଆହୁରି ଅନେକ ଯୁବ ପ୍ରତିଭା ବାହାରିବେ, ସମାଜର ସେବା କରିବେ। ଧନ୍ୟବାଦ।